ପୁଣି ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ଅସ୍ତ୍ରବିରତି ଭିତରେ ବଢ଼ିଲା ଉତ୍ତେଜନା, ବଢ଼ିପାରେ ଅଶୋଧିତ ତେଲ ଦର। ବିଶ୍ୱ ସାମୁଦ୍ରିକ ପରିବହନ ଏବଂ ଶକ୍ତି ବଜାର ପାଇଁ ଏକ ବଡ଼ ଝଟକା। ଆମେରିକା ମଧ୍ୟସ୍ଥତାରେ ହୋଇଥିବା ଚୁକ୍ତିର ମାତ୍ର କିଛିଦିନ ପରେ ଇରାନ ସେନା ପକ୍ଷରୁ ହରମୁଜ ପ୍ରଣାଳୀକୁ ଜାହାଜ ଚଳାଚଳ ପାଇଁ ସମ୍ପୂର୍ଣ୍ଣ ବନ୍ଦ ନେଇ ଘୋଷଣା କରାଯାଇଛି। ଫଳରେ ମାସ ମାସ ଧରି ଚାଲିଥିବା ଶକ୍ତି ସଙ୍କଟ ସୁଧୁରିବା ପରିବର୍ତ୍ତେ ପୁଣି ଥରେ ବିଶ୍ୱବ୍ୟାପୀ ଚିନ୍ତା ବଢ଼ିଛି। ଇରାନର ସରକାରୀ ଗଣମାଧ୍ୟମ ତାସନିମ ଏବଂ ମେହେର ଅନୁଯାୟୀ ସେନାର ଖାତାମ ଅଲ ଅନବିୟା ସେଣ୍ଟ୍ରାଲ ହେଡକ୍ୱାର୍ଟର୍ସ ଏଭଳି ନିଷ୍ପତ୍ତି ନେଇଛି। ଦକ୍ଷିଣ ଲେବାନନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଯୋଗୁଁ ଅନେକ ଲୋକ ପ୍ରାଣ ହରାଇବା ପରେ ଏହାକୁ ଅସ୍ତ୍ରବିରତିର ଉଲ୍ଲଂଘନ ଦର୍ଶାଇ ଇରାନ ପ୍ରତିକ୍ରିୟା ପ୍ରକାଶ କରିଛି। ସେନା ପକ୍ଷରୁ କୁହାଯାଇଛି, ସୁରକ୍ଷା ଦୃଷ୍ଟିରୁ କୌଣସି ଜାହାଜ ଏହି ସୀମା ଆଡ଼କୁ ଆସିବା ଉଚିତ ନୁହେଁ। ସେନା ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଥିବା ବେଳେ ଇରାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଭିନ୍ନ ସଂକେତ ମିଳିଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଆମେରିକା ସହିତ ହୋଇଥିବା ବୁଝାମଣା ଅନୁସାରେ ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷିତ ଯାତାୟାତ ଉପରେ ନଜର ରଖାଯାଇଛି ଏବଂ ସେଗୁଡ଼ିକ ଚଳାଚଳ କରୁଛନ୍ତି। ଇରାନର ଏଭଳି ଦ୍ୱନ୍ଦ୍ୱାତ୍ମକ ବୟାନ ଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ଦ୍ୱିଧା ସୃଷ୍ଟି ହୋଇଛି। ପାରସ୍ୟ ଉପସାଗରକୁ ଓମାନ ସାଗର ସହିତ ଯୋଡ଼ୁଥିବା ଏହି ଜଳପଥ ଦେଇ ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ ଏବଂ ବହୁ ପରିମାଣର ଏଲ୍ଏନ୍ଜି ପରିବହନ ହୋଇଥାଏ। ପୂର୍ବରୁ ମଧ୍ୟ ହରମୁଜ ପ୍ରଣାଳୀ ବନ୍ଦ ରହିଥିବାରୁ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହୋଇଥିଲା। ଚଳିତ ସପ୍ତାହ ଆରମ୍ଭରେ ଫ୍ରାନ୍ସର ଭର୍ସାଇଠାରେ ଆମେରିକା ଇରାନ ମଧ୍ୟରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ପ୍ରଣାଳୀ ଖୋଲିବା ଏବଂ ପରମାଣୁ ଆଲୋଚନା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଏକ ବଡ଼ ବିଜୟ ବୋଲି କହିଥିଲେ, କିନ୍ତୁ ଇସ୍ରାଏଲ ହିଜବୁଲ୍ଲା ବିବାଦ କାରଣରୁ ଏହି ଚୁକ୍ତି ଏବେ ବିପଦରେ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏହା ପୂର୍ବରୁ ଇରାନର ଏଭଳି ଦାବି ଉପରେ ସନ୍ଦେହ ପ୍ରକାଶ କରିଥିଲେ। ସେ କହିଥିଲେ, ସମ୍ପୂର୍ଣ୍ଣ ଜଳପଥ ବନ୍ଦ ହେବାର କୌଣସି ସ୍ପଷ୍ଟ ପ୍ରମାଣ ନାହିଁ। ଏବେ ସାମୁଦ୍ରିକ ଯାତାୟାତ ଉପରେ ଏହାର ପ୍ରକୃତ ପ୍ରଭାବ କ'ଣ ପଡ଼ିଛି, ତାହା ସ୍ପଷ୍ଟ ହୋଇନି। ବୀମା କମ୍ପାନୀ ଏବଂ ଜାହାଜ ମାଲିକମାନେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବିଶେଷଜ୍ଞଙ୍କ ମତରେ ଯଦି ଏହି ବନ୍ଦ ପ୍ରକ୍ରିୟା ଦୀର୍ଘଦିନ ଧରି ଚାଲେ, ତେବେ ବିଶ୍ୱ ଅର୍ଥନୀତି ପୁଣି ଥରେ ମାନ୍ଦାବସ୍ଥା ଆଡ଼କୁ ଗତି କରିବ। ସୁଇଜରଲ୍ୟାଣ୍ଡରେ ହେବାକୁ ଥିବା ଆଗାମୀ କୂଟନୈତିକ ଆଲୋଚନା ଉପରେ ବି କଳା ବାଦଲ ଦେଖାଦେଇଛି। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ପୁଣି ଥରେ ହରମୁଜ ବନ୍ଦ କରିଲା ଇରାନ, ଇଏ କ'ଣ ସାର୍ ଆଗକୁ ସଂକେତ ଦେଉଛି? ପୁଣି ଥରେ ସେଇ ସ୍ଥିତି ଦେଇ ଆମ ସମସ୍ତଙ୍କୁ ଗତି କରିବାକୁ ପଡ଼ିବ?
ମଧ୍ୟପ୍ରାଚ୍ୟର ଯୋଉ ବି ଟେନସନ ଆମେ ଦେଖିଥିଲୁ 2025ରେ ଜୁନରେ ଯୋଉ 12 ଦିନ ଆଟାକ୍ କରିଥିଲା ଆମେରିକା, ତାପରେ ସେକେଣ୍ଡ ଫେଜରେ ଯୋଉ ଆଟାକ୍ କରିଥିଲା ଆମେରିକା, ପୁଣି ଦ୍ୱିତୀୟ ଫେଜରେ ଯାହାକି ଆମେ ଦେଖିଛୁ ଫେବୃଆରୀ 28ରୁ, ଏବଂ ଦୁଇଥର ସାରା ଇରାନକୁ ଡମିନେସନ ଲେଭେଲକୁ ଆଣିବା ପାଇଁ ମୂଳ ପଏଣ୍ଟ ଥିଲା ହରମୁଜ ଏବଂ ସେଥିପାଇଁ ସେ ହରମୁଜରେ ନାଭାଲ ବ୍ଲକେଡ ମଧ୍ୟ ଆମେରିକା କରିଥିଲା। କିନ୍ତୁ ଏବେ ଯୋଉ ସର୍ତ୍ତ ଜେନେଭାରେ ଟ୍ରମ୍ପ ସାଇନ୍ କଲେ ଏବଂ କହିଲେ ଅଲ୍ ଡିଲ୍ ଉପରେ ଇରାନ ରାଜି ଅଛି ଏବଂ ବର୍ତ୍ତମାନ ଏହା ଫାଇନାଲ ହେଇଗଲା, ହରମୁଜ ଖୋଲିଯିବ। ତାପରେ କିନ୍ତୁ ପ୍ରଥମରୁ ଆମେ ଦେଖିଥିଲୁ, ଯେତେବେଳେ ପାକିସ୍ତାନରେ ବି କଥାବାର୍ତ୍ତା ଚାଲିଥିଲା ପିସ୍ ଟକ୍ ବାବଦରେ, ସେତେବେଳେ ମଧ୍ୟ ଇସ୍ରାଏଲ ହାମଲା କରିଥିଲା ବେରୁତ ଉପରେ ଏବଂ ଲେବାନନ ଉପରେ। ଏବଂ ଏବେ ମଧ୍ୟ ଯୋଉ କଥା ହେଇଥିଲା, ତାର ଠିକ 24 ଘଣ୍ଟା ପରେ ଇରାନର ଯୋଉ ପ୍ରକାରର ମତ ଆସିଲା ବା ହରମୁଜକୁ ଏଗେନ୍ ସେ ବନ୍ଦ କଲା, ମୂଳ କାରଣ ଥିଲା ସେଥିରେ ଯୋଉ ଲେବାନନ ଉପରେ ଆଟାକ୍ କରିବା। କାରଣ ଇସ୍ରାଏଲ ଯୋଉ ଗ୍ରେଟର ଇସ୍ରାଏଲ ବନେଇବା ଚକ୍କରରେ ଏବଂ ଯେପରି ଭାବରେ ଇରାନର ସମସ୍ତ ପ୍ରକ୍ସି ହିଜବୁଲ୍ଲା, ହୁତି ଏବଂ ହମାସକୁ ଫିନିଶ କରିବା ଚକ୍କରରେ, ଆଗକୁ ଯେହେତୁ 4 ମାସ ପରେ ଇସ୍ରାଏଲ ନିର୍ବାଚନ ଅଛି, ସେଥିପାଇଁ ନେତାନ୍ୟାହୁ ଯୋଉ ପଣ କରିଥିଲେ, ସେଥିପାଇଁ ସେ ବର୍ତ୍ତମାନ ଆମେରିକାର ସାଥ ଆଉ ଦେବାକୁ ନାରାଜ। ବର୍ତ୍ତମାନ ସେ ଯେପରି ଆଟାକ୍ କରୁଛନ୍ତି, ଏହାକୁ ଦେଖି ହିଁ ଇରାନ ବର୍ତ୍ତମାନ ଯୋଉ ବନ୍ଦ କରିଛି ହରମୁଜକୁ ଏବଂ ଗୋଟିଏ ହିଁ ତା ପାଖରେ ବର୍ତ୍ତମାନ ରହିଛି ଯୋଉ କି ପଏଣ୍ଟ ଆମେ କହିବା, that is Hormuz. ସେଥିପାଇଁ ତାକୁ ବନ୍ଦ କଲେ ହିଁ ବର୍ତ୍ତମାନ ସାରା ବିଶ୍ୱ ଯୋଉ ଟେନସନ ଦଉଛନ୍ତି ଟ୍ରମ୍ପକୁ ବା ଯେପରି ପ୍ରେସର ହଉଛି ଗ୍ଲୋବରେ ଯେ ବର୍ତ୍ତମାନ ଯୋଉ ସିପମେଣ୍ଟ ମାନଙ୍କ ପାଇଁ ଯିବା ପାଇଁ, ଯାତାୟାତ କରିବା ପାଇଁ ଟୋଲ ଟ୍ୟାକ୍ସ ଉପରେ ମଧ୍ୟ ଇରାନ ରାଜି ଥିଲା, ଯୋଉଥିରେ କି ସର୍ଭିସ ଟ୍ୟାକ୍ସ ନେବା କଥା କହୁଥିଲା ଏବଂ ଜେଡି ଭ୍ୟାନ୍ସ ତାକୁ ମନା କରିଥିଲେ ଯେ ନା, ଏଥିରେ ଟୋଲ ଟ୍ୟାକ୍ସ ବ୍ୟବସ୍ଥା କଲେ ଆଉ ଯୋଉ ଅନ୍ୟ ସମୁଦ୍ର ପଥ ରହିଛି ସେଥିରେ ମଧ୍ୟ ଅସୁବିଧା ସୃଷ୍ଟି ହେବ। ତେଣୁ ଏବେ କିନ୍ତୁ ଯୋଉ ବନ୍ଦ କରିବାର ମୂଳ ଉଦ୍ଦେଶ୍ୟ ରହୁଛି ଲେବାନନ, ଯୋଉଥିରେ ଆଟାକ୍ କରିଛି ଇସ୍ରାଏଲ ଏବଂ ଆଟାକ୍ କଲା ପରେ ହିଁ ଏଗେନ୍ ଷ୍ଟ୍ରିକ୍ଟ ରହିଛି ହରମୁଜ ଉପରେ ଇରାନ।
ଧନ୍ୟବାଦ ପ୍ରଫେସର ବସା, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।